ବୋଳଗଡ଼ ରାସ୍ତାର ମରାମତି ଦାବିରେ ଦଳେ ଦଳେ ଯୋଗ ଦିଅ। ଲାଲ ସଲାମ, ଲାଲ ଝଣ୍ଡା, ଲାଲ ସଲାମ। ବାତ୍ୟାରେ କ୍ଷୟକ୍ଷତି ହେଇଥିବା ଘର ଭାଙ୍ଗି ସରକାର ତୁମେ ମାନି ନିଅ।
ଆମେ ଯିବୁ ବୋଲି ଆସିଥିଲୁ, ଯାଇଥିଲୁ କଲିକତା ନଦିଆ ନବଦୀପ। ଆସିଲା ବେଳକୁ ଟିକେ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବୁ ବୋଲି ଆସିଥିଲୁ। ଦର୍ଶନ କରିବାକୁ ଆସିଲା ବେଳେ କି ହେଉଛି କି ରୋଡ଼ ରୋକ କରିଛନ୍ତି, ରାସ୍ତା କାମ ହେଉନି ବୋଲି, ରାସ୍ତାଟା ବହୁତ ଖରାପ ଅଛି ବୋଲି ସେମାନେ ବନ୍ଦ କରୁଛନ୍ତି। ଆମେ ରୋଡ଼ ଉପରେ ଠିଆ ହେଇଛୁ 3 ଘଣ୍ଟା ଧରି, 3-4 ଘଣ୍ଟା ଖଣ୍ଡେ ହେଲାଣି ଆମେ ଠିଆ ହେଇଛୁ। ବହୁତ ବହୁତ ଲୋକ ହଇରାଣ ହେଉଛୁ। ଆମେ ବି ଆସିଥିଲୁ 60 ଲୋକ, ଆମେ ବହୁତ ହଇରାଣ ହେଉଛୁ। ମାନେ ଖାଇନି ପିଇନୁ ଘଣ୍ଟା ହେଲା। ଏଠି ବି ଦୋକାନ ଖୋଜୁଛୁ, ଖାଇବାକୁ ନାହିଁ, ଭାରି ଅବସ୍ଥା। ଏଥିପାଇଁ ଆମେ ହଇରାଣ ହେଉଛୁ, ଆମେ କ'ଣ କରିବୁ, ଯାଇପାରୁନୁ।
ଇଏ ରାସ୍ତାର ଅବସ୍ଥା ଆପଣ ତ ନିଜେ ଦେଖୁଥିବେ। ଏଇଟା ଗୋଟେ ପଞ୍ଚଲିଙ୍ଗେଶ୍ୱର ଗୋଟେ ଶୈବପୀଠ, ଯେଉଁଟାକି ସାରା ଭାରତବର୍ଷର ଏଇଟା ଜଣାଶୁଣା, ଏଠି ଗୋଟେ ଟୁରିଷ୍ଟ ପ୍ଲେସ୍। ତା ସହିତ ଏଠି ସୁରରୁ ନୀଳଗିରି, ଭୁବନେଶ୍ୱରରୁ ବାରିପଦା, ଏଇଟା ଗୋଟେ ସର୍ଟେଷ୍ଟ ରୁଟ୍, ଲାଇଫ୍ ଲାଇନ୍। ଆ ଉପରେ ବହୁ ଲୋକ ନିର୍ଭର କରନ୍ତି। କିନ୍ତୁ ଏ ଯେଉଁ ରାସ୍ତା ଅବସ୍ଥା ଅତି ଶୋଚନୀୟ, ମାରଣା ଯନ୍ତାର ପାଲଟିଛି। ଆମେ ବହୁବାର ଏଠି ପ୍ରଶାସନକୁ ଦାବିପତ୍ର ଦେଇଛୁ, ୟେସ୍ ନୋ ଭେରି ଗୁଡ଼୍, ଏଇ ପରିସ୍ଥିତି ଭିତରେ ଅଛି। କାମ ହେଉନାହିଁ, ଖାଲି ପ୍ରତିଶ୍ରୁତି ଦିଆହେଉଛି। କାଲି ବି ଗୋଟେ ଅନ୍ୟ ସଂଗଠନ ଦେଇଥିଲେ, ଆମେ ବି ଆଜି ଦେଇଛୁ, ଆଗରୁ ବି ଆମେ ଦାବିପତ୍ର ଦେଇଥିଲୁ। ଯଦି ଏ ରାସ୍ତା ସଠିକ୍ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଆଜି ଆମକୁ ନ ମିଳେ, ତ ଆମେ ରାସ୍ତାରୁ ଉଠିବୁନି। ତା ସହିତ ଏ ଯେଉଁ ଗତ ବାତ୍ୟା ଗଲା ଦାନା, ଦାନାରେ ଏଇ ଅଞ୍ଚଳରେ ବହୁ ଲୋକଙ୍କର।